ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆଜି ହଉଛି ନ୍ୟୁ ଇୟର୍, ତ ସମସ୍ତଙ୍କୁ ଇଂଲିଶ ନୂଆ ବରଷର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ, ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଆଜି ମା କରସନ୍ ଶାମ୍ବ ଦଶମୀ, ତ ଶାମ୍ବ ଦଶମୀ ପୂଜାଟା ଆଜି ଆମେ କର୍ମା। ତ ଶାମ୍ବ ଦଶମୀର ପୂଜା ବିଧି ଜାନବାର୍ ଲାଗି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଜାନି। ଫ୍ରେଣ୍ଡସ୍, ମୁଇଁ ଇଟା ଶାମ୍ବ ଦଶମୀର ପୂଜା ରେଡ଼ି କରୁଛେଁ, ଆଉ ଏଇଟା ଭୋଗ ଥାଲି ରେଡ଼ି ହେଇଗଲାନ। ତାର ପରେ ପରେ ଆମେ ପୂଜା ସାମାନ ଜାଣା ଜାଣା ଲାଗ୍ସି ରେଡ଼ି କର୍ମା। ଗୋଟେ ଲାଲ ଛିଟ ଲାଗ୍ବା, ସିନ୍ଦୁର, ଗୁଆ, ହଳଦୀ, ଗୋଟେ ପିଢ଼ାଟେ ନେମା, ଆଉ ଦୀପ, ଝୁଣା ଆଉ ଅରୁଆ ଚାଉଳ ମୁଇଁ ରେଡ଼ି କରିଦେଇଛେଁ। ଆଉ ଇ ପୂଜାଟା ସୂର୍ଯ୍ୟ ଭଗବାନକେ କରାଯାଏସି। ଆପଣମାନେ ଦେଖିପାରୁଥିବେ, ପୂଜା ସାମାନ ପୁରା ରେଡ଼ି ହେଇଗଲାନ। ଆଉ ଇ ପୂଜାଟା ସୂର୍ଯ୍ୟ ଭଗବାନଙ୍କୁ କରାଯାଏସି, ଆଉ ପୁଷ ମାସର ଦଶମୀ ଦିନ ଇ ପୂଜାଟା ହେସି। ଆଉ କହେସନ୍ କି କୃଷ୍ଣ ଭଗବାନଙ୍କର ପୁଅ ଶାମ୍ବ, ତାଙ୍କର ଦେହ ବହୁତ ଖରାପ ଥିଲା, ତ ହେଥିର୍ ଲାଗି ବୋଲିକରି ଭଗବାନ ମାନେ ଶାମ୍ବଙ୍କର ମା ଇ ପୂଜାଟା କରିଥିଲେ ସୂର୍ଯ୍ୟଙ୍କୁ, ଆଉ ତାଙ୍କର ଦେହ ଭଲ୍ ହେଇଥିଲା। ତ ସେଥିର୍ଲାଗି ବୋଲିକରି ଛୁଆମାନଙ୍କର ଲାଗି କିମ୍ବା ଯାହାର ଦେହ ପା ଖରାପ ହେଇଥିସି, ସୂର୍ଯ୍ୟଙ୍କୁ ପୂଜା କରିକରି ମାନେ ଏଇଟା କରାଯାଏସି। ମାନେ ମେନଲି ତ ମାନେ ଯେନ୍ ଛୁଆମାନଙ୍କର ଥଣ୍ଡା ହଉଥିସି, ତାଙ୍କର୍ ଲାଗି ପୂଜା କରାଯାଏସି। ଆଉ ମା ଦିଦି ଲାଗି ପୂଜା କରସନ୍, କାହିଁକି ତାକେ ବହୁତ ଥଣ୍ଡା ହେସି। ତ ଚାଲୁନ୍ ଆମେ ଦେଖମା କି ପୂଜା କେନ୍ତା ହିସାବେ କରାଯାଉଛି ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଗୋବରକେ ଗୋଲ ଆକାରରେ ଘଷି ଦଉଛେ। ଏଇଟା ମାନେ ବାହାରେ କରାଯାଏସି, ଯେନ୍ତାକି ଆମେ ସୂର୍ଯ୍ୟ ଭଗବାନଙ୍କୁ ଦେଖିପାରମା। ତ ଏଇ ଜାଗାରେ କରୁଛେ, ତ ସୂର୍ଯ୍ୟ ଭଗବାନ ଦେଖ ଦେଖାଯାଉଛନ୍। ତ ଫ୍ରେଣ୍ଡସ୍, ଯେନ୍ ଗୋବର ଘଷିଥିଲା ସେ ଜାଗାରେ ଗୋଟେ ମୁର୍ଜ କାଟିଦେମା। ମା ମତେ ସୂର୍ଯ୍ୟ ଭଗବାନ କାଟବାର୍ ଲାଗି କହିଲେ ବୋଲିକିରି ମୁଇଁ ସୂର୍ଯ୍ୟ ଭଗବାନ କାଟମି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ମୁର୍ଜ ପକେଇଦେଲି। ଏଇଟା ସବୁ ପୂଜା ସାମାନ ଆନିକି ରଖିଲେନ ପୂଜା କରବାର୍ ଲାଗି। ତ ଗୋଟେ ବଡ଼ ପରାତଟେ ସେନୁ ଥୁଇଦେଲେ, ଆଉ ସେନୁ ଭଗବାନଙ୍କୁ ସୁମରଣା କରିକିରି ମା ଏଇଟା ପାନି ଦେଇ ଦଉଛନ୍। ପାନିରେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେଲେ। ଯେନ୍ ପିଢ଼ା ଅଣା ହେଇଥିଲା, ସେ ପିଢ଼ା ଦେଇଦେଲେ ପାନିରେ, ଆଉ ତାର ଉପରେ ଗୋଟେ ଛୋଟେ ଥାଲି ଥୋଇଦେଲେ। ତାର ଉପରେ ଗୋଟେ ଛିଟ କପଡ଼ାକେ ଦେଇକରି ତାର ଉପରେ କଦଳୀ ପତ୍ର ଦେଇ ଦଉଛନ୍। ଅରୁଆ ଚାଉଳ ଦେଇକରି ତାର ଉପରେ ଗୁଆକେ ଦେଇ ଦେଇଛନ୍।
କଳସ ଆଉ ଦୀପକକେ ମା ପୂଜା କରିଦଉଛନ୍। ତାପରେ ଯେନ୍ ସୂର୍ଯ୍ୟଙ୍କୁ ସୁମରଣା କରିକିରି ସେ ଗୁଆଟା ଦେଇଥିଲେ, ସେ ଗୁଆକେ ବି ଯେତ୍କି ଫୁଲ, ସିନ୍ଦୁର, ଚନ୍ଦନ, ଚାଉଲ ଦେଇକରି ତାକେ ବି ପୂଜା କରିଦଉଛନ୍। ଆଉ ସୂର୍ଯ୍ୟଙ୍କୁ ଲାଲ ଫୁଲ ଗୋଟେ ଅର୍ପଣ କରୁଛନ୍, କାହିଁକି ଭଗବାନଙ୍କୁ ଅରଖ ଫୁଲ, କନିଅର ଫୁଲ ଏଇଟା ସବୁ ତାଙ୍କୁ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଏଇଟା 10 ପ୍ରକାରର ପନିପରିବା ଯେନ୍ଟାକି 10 ଜଣଙ୍କର ଘରୁ ମାଗିକରି ଆନିକରି କରାଯାଏସି। ଆଉ ଏଇଟା ଚୁଲ୍ହିରୁ ଡାଇରେକ୍ଟ ପୁରା ସୂର୍ଯ୍ୟ ଭଗବାନଙ୍କନୁ ଦିଆଯିବା, ତ ଚୁଲ୍ହିନୁ ଉତରା ହିଁ ନାଇଁ ଯାଏ ସେଟା। ଆଉ ଏଇଟା ଭଗବାନଙ୍କର ମାନେ ତରକାରୀ ରନ୍ଧା ହଉଛି 10 ପ୍ରକାର ଫଳ ମାନେ ପନିପରିବାରେ ଯେନ୍ଟା।
ରଖ ମହାପ୍ରଭୁ ସୂର୍ଯ୍ୟନାରାୟଣ।
ପରେ ମା ଏଇଟା ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରୁଛନ୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଶାମ୍ବ ଦଶମୀ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଗବାନ ସମସ୍ତଙ୍କୁ ଭଲସେ ରଖିଥାଉନ୍। ରହିଲି, ଜୁହାର।